ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ମୁଁ ବହୁତ ଦିନ ହେବ ବ୍ଲଗ୍ ଭିଡ଼ିଓ କିଛି ବି ପକାଇନି, କାହିଁକି ନା ମୋ ମୋବାଇଲଟା ପ୍ରୋବ୍ଲେମ୍ ଅଛି, ତ ମୋବାଇଲଟା ଠିକ୍ ହେଇନାହିଁ, ତ ସେଥିପାଇଁ ମୁଁ ହବିଙ୍କ ମୋବାଇଲରେ ପକାଉଛି। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆପଣମାନେ ସବୁ ଗୁରୁବାରରେ କ'ଣ କ'ଣ କରୁଛନ୍ତି ନିହାତି କମେଣ୍ଟ କରି କହିବେ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ବହୁତ ମାତ୍ରାରେ ଦେଖୁଛନ୍ତି, କିଛି ବି ଲୋକ ସ୍କିପ୍ କରିକି ଦେଖୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ତ ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଯେହେତୁ ଗୁରୁବାର, ତ ଭାବିଲି କି ଆମ ଘରେ ଆଜି ପୂଜା ହୁଏ, ତ ମୁଁ ଭାବିଲି ନିହାତି ଭାବରେ ବ୍ଲଗ୍ଟା ପକାଇବା ଦରକାର। ତ ସବୁଆଡ଼େ ଝୋଟି ତ ଅଲରେଡ଼ି ପଡ଼ିସାରିଛି। ତ ସକାଳୁ ରାତି 4ଟାରୁ ଉଠିକି ସବୁଆଡ଼େ ଝୋଟି ଚିତା ପଡ଼ିଲା, ମାନେ ବୁଧବାରରୁ ଧୁଆ ଧୁଇ ସବୁ ସଫାସଫି ବହୁତ ସାରା କାମ ରୁହେ। କିନ୍ତୁ ସେ କାମ ସବୁ ମୁଁ ସେୟାର କରିପାରିଲିନି, କାହିଁକି ନା ଯେହେତୁ ମୋ ମୋବାଇଲଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ କରିପାରିଲିନି। ତ ଆପଣମାନେ ନିହାତି ଭାବରେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ଯାଏଁ ଦେଖନ୍ତୁ। ଆମ ଘରର ସମସ୍ତଙ୍କୁ, ସବୁ ସଦସ୍ୟଙ୍କୁ ଦେଖିବାକୁ ପାଇବେ। ଆଜି ଯେହେତୁ ଘରର ପୂଜା ଅଛି, ତ ସମସ୍ତଙ୍କୁ ଆପଣ ଦେଖିବାକୁ ପାଇବେ। ପୂଜା ବି ଘରେ ଭଲ ଭାବରେ ଆମର ଆଜି ଯେହେତୁ ଲାଷ୍ଟ ଗୁରୁବାର, ଆମର ଅଷ୍ଟମୀ ଦିନ ସେର ବସେ, ତ ମୁଁ ସେଇଟା ମିସ୍ କରିଗଲି, ଆପଣମାନଙ୍କୁ ମୁଁ ସେୟାର କରିପାରିଲିନି ଅଷ୍ଟମୀ ଦିନ ଆମର କାହିଁକି ବସେ ସେର। ତ ତାର ବି କିଛି ରିଜିନ୍ ଅଛି, କେବେ ସେ ଭିଡ଼ିଓ ମୁଁ ନେଇକି ଆସିବି। ତ ସମସ୍ତଙ୍କର ଗୁରୁବାର ମାନେ ସେର ବସେ, କିନ୍ତୁ ଆମର ଗୁରୁବାରରେ ବସେନି, କାହିଁକି ନା ଅଷ୍ଟମୀ ମାନେ ପଢ଼ୁଆ ଅଷ୍ଟମୀ ଯେଉଁଦିନ ପଡ଼େ ସେଇଦିନ ହିଁ ଆମର ସେର ବସେ। ଆମର ସେର ପଢ଼ୁଆ ହେଇସାରିଲା ପରେ, ମାନେ ସେରକୁ ଆମର ନୂଆ ଲୁଗା ପିନ୍ଧେଇ ସାରିଲା ପରେ ଆମେ ସବୁ ନୂଆ ଲୁଗା ପିନ୍ଧୁ। ତ ସେ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିପାରିଲିନି। ତ ନିହାତି ଭାବରେ ଆଜିକା ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ହି ଭଲ ଲାଗିବ, ବହୁତ ହି ଖୁସି ଲାଗିବ। ତ ଆମ ଘରେ କେମିତି ପୂଜା ହେଉଛି, ସମସ୍ତେ କେମିତି ପୂଜା କରୁଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମେ କେମିତି କେମିତି ସବୁ ମାନେ ଝୋଟି ଚିତା ପଡ଼ିଛି, କେମିତି ପୂଜାର ପ୍ରିପାରେସନ୍ ହେଉଛି, ଆମେ ସବୁ କେତେ ରାତିରୁ ଉଠିକି ପୂଜା ପାଇଁ ମାନେ ପ୍ରସ୍ତୁତି କରିସାରିଛୁ। ତ ଆପଣମାନେ ଚାଲନ୍ତୁ ଦେଖିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେତେ ରାତିରୁ ଉଠିଥିଲୁ, ପୁରା ରାତି ଥିଲା। ଆମେ ଉଠିକି ଗାଧୋଇ ପାଧେଇକି ଝୁଣ୍ଟି ଚିତା ପକେଇକି, ତ ଦେଖନ୍ତୁ ଆପଣମାନଙ୍କୁ ଯଦି ମୋ ଝୁଣ୍ଟି ଭଲ ଲାଗିଥିବ ତ ନିହାତି ଭାବରେ ତା ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ନିହାତି ଭାବରେ ଲାଇକ୍ କରିବେ, ସରି ଭିଡ଼ିଓରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ହିଁ ଆମେ ଆଗକୁ ଯାଇପାରିବୁ। ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ।
ବାପା ପୁଅ ଦି ଜଣ। ଏଟା ଖୋଳଟା ଗୁଡ଼ି। ହୁଁ।
ଗୁଡ଼ ଗୁଡ଼ ଗୁଡ଼।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେର ବସିଛି। ଏଇଟା ହେଉଛି ଆମ ଠାକୁର ଘର, ମାନେ ଏଇଟା ଆମ ଗାଁ ଘରେ ଠାକୁର ଘର।
ଏଠି ଦେଖନ୍ତୁ, ଭୋଗର ପ୍ରସ୍ତୁତି ଚାଲିଛି। ସବୁ ପରିବା କଟା ସରିଛି, ସବୁ ବ୍ୟଞ୍ଜନ ବନାଯିବ ଆଉ ଭୋଗ ପିଠା ଆଉ ସବୁ ପ୍ରକାରର ଯାହା ଯାହା ସବୁ ଶାଗ ମୁଗ ତରକାରୀ ହୁଏ, ସବୁ ହେବ।
ନା ଦେଖିଆ।
ଆପଣମାନଙ୍କୁ ଦେଖେଇବି ନିହାତି। ଭୋଗ ଆମର ପ୍ରସ୍ତୁତି ଏବେ ଚାଲିଛି, ତ ହେଇସାରିଲା ପରେ ଦେଖାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ପୂଜା ହୁଏ, ତୁଳସୀ ଦିଆ ହୁଏ ଠାକୁରଙ୍କୁ, ତ ତା'ର ପ୍ରସ୍ତୁତି ଚାଲିଛି। ନନା ଅଲରେଡ଼ି ଆସି ସାରିଲେଣି, ଏଠି ପୂଜାର ପ୍ରସ୍ତୁତି କରୁଛନ୍ତି। ତ ଆଗକୁ ଆଗକୁ ନିହାତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ କେମିତି ପୂଜା ହୁଏ, କିଭଳି ଭାବରେ ଆମର ଭୋଗ ପ୍ରସ୍ତୁତି ହୁଏ, ଭୋଗ ମାନେ ଭୋଗ ଦିଆଯାଏ ଠାକୁରଙ୍କୁ, ହୋମ ଲାଗେ, ସବୁକିଛି ଅଛି। ଆପଣମାନେ ନିହାତି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଏବେ ଅଲରେଡ଼ି କଳସୀ ବୁଡ଼ା ସରିଗଲାଣି। ତାପରେ ଆଗକୁ ଆଗକୁ ସବୁ କ'ଣ କ'ଣ ପୂଜା ହେଉଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଦେଖିକି ଚାଲିଯାଆନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ମୁଁ ଭଲ ଲାଗୁଛି, ମୋ ଫ୍ୟାମିଲି ଭଲ ଲାଗୁଛି, ସୋ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ଆମେ ଆଗକୁ ଯାଇପାରିବୁ। ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଦେଖିପାରିବେ କି ଆଉ କେମିତି କ'ଣ ପୂଜା ହେଉଛି, କେମିତି କ'ଣ ପ୍ରସ୍ତୁତି ହେଉଥିଲା ସବୁକିଛି। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ଆଜନ ଆସନ ସ୍ୱାପାଦସନ ସ୍ୱାପାଦ୍ୟं ସ୍ୱାଦସାରାସନ ସ୍ୱାହା। ବୈଷ୍ଣବାଗ୍ନେୟାଜନ ଆସନ ସ୍ୱାପାଦସନ ସ୍ୱାପାଦ୍ୟं ସ୍ୱାଦସାରାସନ ସ୍ୱାହା। ଓಂ ତଦ୍ବିଷ୍ଣୁ ପରମं ପଦं ସଦା ପଶ୍ୟन्ति ସୂରୟ ଦିବିବ ଚକ୍ଷୁରାତ ସ୍ୱାହା। ଲକ୍ଷ୍ମୀନାରାୟଣାଭ୍ୟାं
ଏଠି ଭୋଗ ଅଲରେଡ଼ି ଦିଆ ସରିଯାଇଛି, ହୋମ ସରିଗଲା, ଏବେ ପୂଜା ବି ସରିଗଲା। ଲାଷ୍ଟରେ କେବଳ ଆଳତି ହେବ। ତ ଆଳତି ଆପଣମାନେ ଦେଖନ୍ତୁ, ଆପଣ ମନକୁ ପୁରା ଶାନ୍ତି ଆଉ ସୁକୁନ ମିଳିଯିବ। ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ହି ଖୁସି ଲାଗିବ, ବହୁତ ହି ଭଲ ଲାଗିବ। ଦେଖନ୍ତୁ।
ଏବେ ଆଳତି ହେଉଛି। ତ ଆଳତି ପୂଜା ଅଲରେଡ଼ି ସରିଗଲା, ଲାଷ୍ଟରେ ଆଳତି ହୁଏ, ତ ଆଳତି ହେଉଛି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଭାବରେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye.